ଇଭିନିଂ, ନମସ୍କାର, welcome to Koshish channel. ମୁଁ ଟ୍ୱିଙ୍କଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଇଁ ଯାଉଛୁ ଗୋଟେ ସିମ୍ପଲ୍ ରେସିପି। ଏଗେନ୍ ଜାଣିଛି ମୁଁ ସବୁ ସିମ୍ପଲ୍ ସିମ୍ପଲ୍ ରେସିପି କହିକି ଷ୍ଟାର୍ଟ କରେ, ବଟ୍ ଏଇଟା ଡେଫିନେଟଲି ସିମ୍ପଲ୍। ବୀନ୍ସ ଆଳୁ ତରକାରୀ ବିନା ପିଆଜ ରସୁଣରେ। ଆମ ସମସ୍ତଙ୍କ ପେଟ ଖରାପ ଅଛି, ମୋର, ହଜବେଣ୍ଡର, ମୁଁ ଶୁଣିଛି ବହୁତ ଲୋକଙ୍କର ଚାଲିଛି ଗୋଟେ ଷ୍ଟମକ୍ ଫ୍ଲୁ ଚାଲିଛି ଆଉ ସିମ୍ପଲ୍ ଖାଇବାକୁ ଇଚ୍ଛା ହେଉଛି। ସୋ ଆଜି ମୁଁ ଡିସାଇଡ଼୍ କରିଛି ଯେ ପୁରା ସିମ୍ପଲ୍ ବିନା ପିଆଜ ରସୁଣର ଗୋଟେ ବନେଇବା, କ'ଣ ବୀନ୍ସ ଆଳୁ ତରକାରୀ ରୁଟି ସହିତ ଖାଇବା ପାଇଁ ରାତିରେ। ଦେଖନ୍ତୁ କେମିତି ବନଉଛି ଆଉ thank you. ସିମ୍ପଲ୍ ବୀନ୍ସ ଆଳୁ ତରକାରୀ ଆମେ ବନେଇବା ଶିଖିବା ଆଜି। ମୁଁ ବୀନ୍ସ ଆଉ ଆଳୁ କାଟିକି ରଖିଛି। ଏବେ ମୁଁ ଏଥିରେ ପକାଇବାକୁ ଯାଉଛି, କଢ଼େଇ ଗରମ ହେଇଯାଇଛି, ଏବେ ମୁଁ ଏଥିରେ ପକାଇବାକୁ ଯାଉଛି ଟିକେ ଅଏଲ୍। ଦେଖନ୍ତୁ, ପାଖାପାଖି ଚାମଚେ 2 ଚାମଚ ଭିତରେ ଦେଲେ ହେବ। ମୁଁ ହାଫ୍ କେଜି ବୀନ୍ସ ବନାଉଛି। ତେଲ ଗରମ ହେଲା, ସାଙ୍ଗେ ସାଙ୍ଗେ ଏଇଟା ପକାଇ ଦେଉଛି। ଛୋଟ ଛୋଟ କାଟିକି ରଖିଛି ବିନ୍ସଟାକୁ। ଆଳୁ ବି ଛୋଟ ଛୋଟ କଟା ହେଇଛି। ମୁଁ ଏଥିରେ ପକାଉଛି ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଗୋଳେଇ ଦେବା ଭଲକି। ଏବେ ମୁଁ ଏଥିରେ ପକାଉଛି ଟିକେ ପାଣି। ଗୋଟେ ଦେଢ଼ କପ୍ ପାଖାପାଖି ପାଣି ପକାଇ ଦେଇଛି। ମୁଁ ଏଇଟା ଘୋଡ଼େଇ ଦେଇଛି। ଘୋଡ଼େଇକି ସିମ୍ କରିକି ଟିକେ ସମୟ ରଖିବି, ଦେଖିବା ଟିକେ ପରେ ସିଝିଲା ପରେ ଦେଖିବା। 1-2 ମିନିଟ୍ ସିଝିଲା ପରେ ମୁଁ ଏଥିରେ ପକାଇ ଦେଉଛି 3ଟା ଛୋଟ ଛୋଟ ଟମାଟୋ। ଏଇଟା ବି ତା ସହିତ ସିଝିଯିବ। 10 ମିନିଟ୍ ହେଇଗଲାଣି, ମୁଁ କାଢ଼ିକି ଦେଖୁଛି କେମିତି ଦେଖାହେଉଛି, ସିଝିଲାଣି ନା ନାହିଁ। ଲାଗୁଛି ଟିକେ ଆଉ ସିଝିବ। ଆଳୁ ଗୁଡ଼ା ହେଇଗଲାଣି, କିନ୍ତୁ ବିନ୍ସଟା ଆଉ ଟିକେ ହେବ। ଆଉ ଟିକେ 5 ମିନିଟ୍ ଆଉ ରଖିଦେବା। ଅଲମୋଷ୍ଟ ହେଇଗଲାଣି ବୋଧେ। ମୁଁ ଏ ସମୟରେ ଟମାଟୋଟା ଆଗ ବାହାର କରିଦେଉଛି। ଟମାଟୋ ଟିକେ ଥଣ୍ଡା ହେଇଯିବ ଟିକେ ସମୟ ପାଇଁ। ତାପରେ ବୀନ୍ସ ଆଳୁ ବି ହେଇଗଲାଣି, ମୁଁ ୟାକୁ ଢାଳିଦେବି। ଟମାଟୋ ମୁଁ ମାନେ ମୁଣ୍ଡ କାଟିକି ତାପରେ ତାକୁ 2-4 ଫାଳ କରିଦେଇଛି। ଏବେ ଅଏଲ୍ ପକାଇକି ଆମେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କଲି। ମୁଁ ମୋଷ୍ଟଲି ରିଫାଇନ୍ ତେଲ ୟୁଜ୍ କରିବାକୁ ଭଲ ପାଏ ଏଥିରେ। ଆପଣ ଚାହିଁଲେ ସୋରିଷ ତେଲ ବି କରିପାରିବେ, କିନ୍ତୁ ରିଫାଇନ୍ଟା ଭଲ ହେବ। 2 ଚାମଚ ପାଖାପାଖି ତେଲ ନେଇଯାଇଛି। ତେଲ ଗରମ ହେବା ପାଇଁ ଅପେକ୍ଷା କରିବା। ତେଲ ଗରମ ହେଇଗଲାଣି, ମୁଁ ଅଳ୍ପ ଟିକେ ଅଦା ପକାଉଛି। ବେଶୀ ଗରମ ହେଇନି, ଆଉ ଟିକେ ହେବ, ହେଇଗଲାଣି। ତାପରେ ହେଙ୍ଗୁ ପକାଉଛି। ମନେ ରଖିବେ, ବିନା ପିଆଜ ରସୁଣରେ ଯାହା ବି ରୋଷେଇ କଲେ ହେଙ୍ଗୁଟା ବହୁତ ବଢ଼ିଆ ଲାଗେ ସେଥିରେ, କି ଜମା ଜଣାପଡ଼ିବନି ବିନା ପିଆଜ ରସୁଣ। ଏଇଟା ବି ଆପଣ ଟ୍ରାଏ କରିକି ନିଶ୍ଚିତ ଦେଖିବେ, କହିବେ ମୋତେ ଯେ ଏଇଟା ବିନା ପିଆଜ ରସୁଣ ବୋଲି ଜମା ଜଣାପଡ଼ୁଛି ନା ନାହିଁ। କିଛି ବି ଜଣାପଡ଼ିବନି, ବହୁତ ଭଲ ଲାଗିବ, ବହୁତ ସିମ୍ପଲ୍ ବି ଲାଗିବ। ଅଦାଟା ଟିକେ ହେଇଗଲେ ଅଦା ଫ୍ରାଏ ହେଇ ଆସିଲାଣି। ଏଥିରେ ମୁଁ ପକାଉଛି କରି ପାଉଡ଼ର। ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ୟୁଜ୍ କରୁଛି ମୁଁ। ପାଖାପାଖି ଗୋଟେ ଚାମଚ ପାଖାପାଖି କରି ପାଉଡ଼ର ପକାଉଛି। ଚିଲି ପାଉଡ଼ର ପକାଉଛି ଅଧ ଚାମଚ ପାଖାପାଖି। ହଳଦୀ ଗୁଣ୍ଡ ଆଉ ଟିକେ ପକାଇବା, ଅଧ ଚାମଚ ପାଖାପାଖି।
ତାପରେ ମୁଁ ଏଥିରେ ପକାଇ ଦେଉଛି ଟମାଟୋ। ଟିକେ କଷିବା, 1-2 ମିନିଟ୍ କଷିଦେଲା ପରେ ଆମେ ଏଥିରେ ବିନ୍ସ ପକାଇଦେବା। ଚାହିଁଲେ ଟମାଟୋ ପାଇଁ ଟିକେ ସ୍ଲାଇଟ୍ ଟିକେ ଲୁଣ ପକାଇ ପାରିବେ, ଯଦି ବିନ୍ସ ଆଳୁରେ କମ୍ ଲୁଣ ପକାଇଥିବେ। ଟମାଟୋ ଅଲମୋଷ୍ଟ କଷି ଆସିଲାଣି। ଏବେ ମୁଁ ଏଥିରେ ବିନ୍ସ ପକାଇଦେବି, କାହିଁକି ନା ବେଶୀ କଷିଲେ ବିନ୍ସ ଅଧିକା ଅଛି, ଟମାଟୋ ଆଉ କିଛି ତ ପଡ଼ୁନି ଏଥିରେ ନା, ତ ଟେଷ୍ଟ ଆସିବନି। ବହୁତ ବେଶୀ କଷିବାନି। ଦେଖନ୍ତୁ, ସାଇଡ଼ରୁ ଅଏଲ୍ ବାହାରିବା ଷ୍ଟାର୍ଟ ହେଇଗଲାଣି, ତେଲ ଛାଡ଼ିଲାଣି। ତେଣୁ ଏଥିରେ ମୁଁ ପକାଇ ଦେଉଛି ବିନ୍ସ। ମିକ୍ସ କରିଦେବା। ଗ୍ୟାସ୍କୁ ପୁରା ସିମ୍ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା ଆମେ 5 ମିନିଟ୍। ଟିକେ ସ୍ଲାଇଟ୍ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଚାମୁଚିଏ ପାଖାପାଖି ମୁଁ ପାଣି ଦେଉଛି। ପୁରା ସିମ୍ କରିକି ମୁଁ ଆକୁ ଛାଡ଼ି ଦେଉଛି 5 ମିନିଟ୍। 5 ମିନିଟ୍ ହେଇସାରିଲାଣି, ଦେଖିବା କେମିତି ହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ତରକାରୀ ପରି ହେଇଗଲାଣି ପୁରା। ଏଥିରେ ଆଉ କିଛି ବି ପକାଇବା ଦରକାର ନାହିଁ। ଆପଣ ଚାହିଁଲେ ଟିକେ ଧନିଆ ପତ୍ର ପକାଇ ପାରିବେ, ବଟ୍ ମୁଁ କିଛି ବି ପକାଉନି ଏଥିରେ, ମୁଁ ସିମ୍ପଲ୍ ରଖୁଛି। ଆଉ ଆକୁ ଆମେ ରୁଟି ସହିତ ଖାଇବା। ଦେଖନ୍ତୁ, ଫାଇନାଲି ସର୍ଭ କଲା ବେଳେ ମୁଁ ଆଉଥରେ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବୀନ୍ସ ଆଳୁ ତରକାରୀ। କେତେ ବଢ଼ିଆ ଦେଖାହେଉଛି! କିଏ ଦେଖିକି କହିବ ଏଇଟା ବିନା ପିଆଜ ରସୁଣରେ ହେଇଛି ବୋଲି? କେହି ବି କହିବେନି। ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ। ଆପଣମାନେ ବହୁତ ଜଣ ଆମକୁ କହୁଛନ୍ତି ଆମ ରେସିପି ଭଲ ଲାଗିଲା ବୋଲି, କିନ୍ତୁ ମୁଁ ଜାଣିପାରୁନି ଆମେ ଆପଣମାନେ ଟ୍ରାଏ କରିକି ଟେଷ୍ଟ ଭଲ ଲାଗିଲା କହୁଛନ୍ତି ନା ଦେଖିବାକୁ ଭଲ ଲାଗିଲା କହୁଛନ୍ତି। ତେଣୁ ଟ୍ରାଏ କରିକି ଆମକୁ କୁହନ୍ତୁ କେମିତି ଲାଗିଲା। Thank you.